आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏତେ ସହଜରେ ମୋଠୁ ଦୂରେଇ ଯିବ, ସେଇଟା ସମ୍ଭବ ନୁହଁ।
ମୁଁ ତମକୁ ଭୁଲି ଯିବା ପାଇଁ ଚାହୁଁଛି, ହେଲେ ତମେ ବାରମ୍ବାର ମୋ ସାମ୍ନାକୁ କାହିଁକି ଚାଲି ଆସୁଛ? ମତେ ଟିକେ ଶାନ୍ତିରେ ରହିବାକୁ ଦଉନ। ତା ଛଡା ତମେ ଘର ଭିତରକୁ ଆସିଲ କେମିତି?
ମୁଁ ଯୋଉଠି ବି ଚାହିଁବି ସେଇଠି ଯାଇକି ପହଞ୍ଚି ଯାଇପାରିବି, ମତେ କେହି ବି ଅଟକେଇ ଦେଇପାରିବେନି।
ରେଖା, ତୋର ଏଠି ରହିବାରେ କିଛି ଅସୁବିଧା ହଉନି ତ? କଣ ହେଇଛି ରେ ମା, ତୁ କାନ୍ଦୁଥିଲୁ କଣ ପାଇଁ? ତୋର ଏଠି କିଛି ଅସୁବିଧା ହଉଛି କି? ବୁଝିଲି, ରେଖା ବୋଧେ ଏଠି ବସି ତା ବାପା ମାଙ୍କ କଥା ଭାବି କାନ୍ଦୁଥିଲା। କିନ୍ତୁ ପିଲାଟା ଏଇ କିଛି ସମୟ ହବ ଆମ ଘରକୁ ଆସିଛି, ଏବେ ତାକୁ ଏସବୁ ବିଷୟରେ ପଚାରିବାଟା ଠିକ୍ ହବନି। କିଛି ଦିନ ଯାଉ, ମୁଁ ତା ସହିତ ଏଇ ବିଷୟରେ କଥା ହେବି। ରେଖା, ନେ ଏଇ କମ୍ବଳଟା ବି ପାଖରେ ରଖିଥା। ସକାଳୁ ସକାଳୁ ବହୁତ ଥଣ୍ଡା ପଡୁଛି, ଯଦି ଦରକାର ପଡ଼ିଲା ତାହେଲେ ଏଇଟାକୁ ବି ଘୋଡ଼େଇ ପଡ଼ିବୁ।
ଦେଖିକି ଚାଲ, ନହେଲେ ପଡ଼ିଯିବୁ।
ମୋ ନାତି ଆସିଲାଣି ବୋଧେ, ମୁଁ ଏବେ ଟିକେ ତା ପାଖକୁ ଯାଉଛି। ଶୁଣୁ, ତୁ ଏବେ ଶୋଇପଡ଼, ସକାଳ ହେଲେ ଶାନ୍ତି ଆସି ତତେ ଗୋଟି ଗୋଟି କରି ସବୁ କାମ ବୁଝେଇଦବ, ହେଲା?
ମନୀଷା ଯାହା ବିଷୟରେ କହୁଥିଲେ ସେ କ'ଣ ଜେଜେମାଙ୍କର ନାତି କି? ତମେ ଏଠି କଣ କରୁଛ? ଆଉ ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ତମେ କଣ ଭାବିଛ ତମେ ଏତେ ସହଜରେ ମୋଠୁ ଦୂରେଇ ଯିବ? ସେଇଟା ସମ୍ଭବ ନୁହଁ।
ମୁଁ ତମକୁ ଭୁଲି ଯିବା ପାଇଁ ଚାହୁଁଛି, ହେଲେ ତମେ ବାରମ୍ବାର ମୋ ସାମ୍ନାକୁ କାହିଁକି ଚାଲି ଆସୁଛ? ମତେ ଟିକେ ଶାନ୍ତିରେ ରହିବାକୁ ଦଉନ। ତା ଛଡା ତମେ ଘର ଭିତରକୁ ଆସିଲ କେମିତି?
ମୁଁ ଯୋଉଠି ବି ଚାହିଁବି ସେଇଠି ଯାଇକି ପହଞ୍ଚି ଯାଇପାରିବି, ମତେ କେହି ବି ଅଟକେଇ ଦେଇପାରିବେନି। ଆଉ କେବଳ ଏଠି ବୋଲି ନୁହଁ, ତମେ ଯୁଆଡ଼େ ବି ଯିବ ମୁଁ ଯାଇକି ସେଠି ପହଞ୍ଚିଯିବି। ସେଟା କୋଉ ସ୍ଥାନ ହଉ କିମ୍ବା ତମ ମନ ହଉ, ତମେ କିନ୍ତୁ ମତେ କୋଉଠୁ ବାହାର କରିପାରିବନି।
ବାହାରି ଯାଅ, ମୋ ଆଖି ସାମ୍ନାରେ ବାହାରି ଯାଅ। ମୁଁ ତମକୁ ଗୋଟେ ମୁହୂର୍ତ୍ତ ପାଇଁ ବି ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି। ବାହାରି ଯାଅ। ଯେତେ ଚେଷ୍ଟା କଲେ ବି ମୁଁ ତାଙ୍କ କଥା କାହିଁକି ମୋ ମୁଣ୍ଡରୁ ବାହାର କରିପାରୁନି? ନା, ମୁଁ ତାଙ୍କ କଥା ଆଉ ଜମା ବି ଚିନ୍ତା କରିବିନି, ଜମା ବି ନୁହଁ।
ଶାନ୍ତି, ମତେ ଲାଗୁଛି ତମକୁ ଏବେ ମନୀଷା ପାଇଁ ଆଉ ବେଶୀ ଚିନ୍ତା କରିବାକୁ ପଡ଼ିବନି। ମୋର ରେଖା ଉପରେ ପୁରା ଭରସା ଅଛି। ସେ ପାଖେ ପାଖେ ରହିଲେ ମନୀଷା କେତେବେଳେ କୌଣସି ଜିନିଷ ପାଇଁ ଜମା ଜିଦି କରିବନି। ଏଇ ରେଖା ଆସିଲାଣି। ଆମେ ଦି ଜଣ ତୋରି ବିଷୟରେ କଥା ହଉଥିଲୁ। ଶାନ୍ତି, ତମେ ରେଖାକୁ ମନୀଷା ବିଷୟରେ ସବୁ କଥା ଗୋଟି ଗୋଟି କରି ବୁଝେଇ ଦିଅ। ମନୀଷା କେତେବେଳେ କ'ଣ କରେ ସେ ସବୁ କଥା ରେଖା ଜାଣିବା ଦରକାର। ହଉ ତାହେଲେ ତମେ ଦି ଜଣ କଥା ହୁଅ, ମୁଁ ସେଇ ଭିତରେ ଯାଇ ବ୍ରେକଫାଷ୍ଟ ରେଡି କରୁଛି।
ଆଜ୍ଞା। ରେଖା, ମନୀଷା ମାଙ୍କର ଉଠିବାର ଗୋଟେ ସ୍ୱତନ୍ତ୍ର ସମୟ ଅଛି, ଆଉ ସେ ଉଠିଲା ପରେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବା ପାଇଁ ଯାଆନ୍ତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗ।
Good morning.
ଏଇ ତ ମନୀଷା ମା ଉଠିଲେଣି, ଆଉ ମନୀଷା ମାଙ୍କ ବିଷୟରେ ମୁଁ ତମକୁ ସବୁ କହିସାରିଛି। ଏବେ ଯାଉଛି ମନୀଷା ମାଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସିବି, ହେଲା?
ଚାଲ ମନୀଷା, ତମେ ଜଲ୍ଦି ଜଲ୍ଦି ରେଡି ହେଇଯାଅ।
ହଁ, ମୁଁ ଯାଉଛି, ଜଲ୍ଦି ରେଡି ହେଇକି ଆସିବି, କିନ୍ତୁ ତମେ ଏଠୁ କୁଆଡ଼େ ବି ଯିବନି, ତମ ପାଇଁ ଗୋଟେ ସରପ୍ରାଇଜଟା ଅଛି। ଆସ ଆସ, ଜଲ୍ଦି ଆସ।
ମନୀଷା, ତମେ ମତେ କୁଆଡ଼େ ନେଇକି ଯାଉଛ? ଶାନ୍ତି ମାଉସୀ ପରେ ତମ ପାଇଁ ଖାଇବାକୁ ଆଣିବାକୁ ଯାଇଛନ୍ତି। ତମେ ରୁମରେ ନ ରହିଲେ ସେ ଆସିକି ବ୍ୟସ୍ତ ହେବେ। ତମେ କଣ ଖାଇବା ଖାଇବନି କି?
ଓହୋ, ଖାଇବି ଖାଇବି, ତମେ ବ୍ୟସ୍ତ ହୁଅନି। କିନ୍ତୁ ଖାଇବା ପୂର୍ବରୁ ମୁଁ ତମକୁ ଆଗ ମୋ ସେଲିବ୍ରିଟି ଭାଇ ସହିତ ଦେଖା କରିବି। ଦେଖ, ଏଇଟା ହଉଛି ମୋ ସେଲିବ୍ରିଟି ଭାଇର ରୁମ୍। ଭାଇ, ଭାଇ, କବାଟ ଖୋଲେ। ଏ ଭାଇ, ଖୋଲେ ଟିକେ ରୁହ ଭାଇ।
ମନୀଷା ମା, ତମେ ଏଇଠି ଅଛ? ମୁଁ ଖାଇବା ନେଇକି ତମ ରୁମକୁ ଯାଇଥିଲି।
ଓହୋ ଶାନ୍ତି ମାଉସୀ, ତମେ ଗଲ ଏଠୁ। ମୁଁ ଖାଇବି, କିନ୍ତୁ ତା ପୂର୍ବରୁ ମୁଁ ମୋ ସାଙ୍ଗକୁ ମୋ ସେଲିବ୍ରିଟି ଭାଇ ସହିତ ଦେଖା କରିବି, ହେଲା? କିନ୍ତୁ ଭାଇ କ'ଣ ଭିତରେ ନାହିଁ କି? ସେ କବାଟ ଖୋଲୁନି।
ସିଏ ବୋଧେ ତାଙ୍କ ରୁମରେ ନାହାନ୍ତି, ତଳକୁ ବ୍ରେକଫାଷ୍ଟ କରିବା ପାଇଁ ଯାଇଥିବେ। ଆଉ ତମମାନେ ଗୋଟେ କାମ କର, ମୁଁ ଖାଇବା ରେଡି କରୁଛି, ଜଲ୍ଦି ଆସ, ମିଶିକି ଖାଇବ। ଆସ।
କ'ଣ ହେଲା? ସିଏ ଆଜି ମତେ ପୁଣି ନ ଜଣେଇକି ବ୍ରେକଫାଷ୍ଟ କରିବା ପାଇଁ ପଳେଇଛି। ଆଜି ତା କଥା ବୁଝୁଛି। ସାଙ୍ଗ, ଆଇଲା ମୋ ସହିତ, ଆସ।